ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଶିଶୁ ବିକ୍ରି ଘଟଣା। ମଞ୍ଚେଶ୍ୱର ଅଞ୍ଚଳରୁ ଶିଶୁପୁତ୍ର ଉଦ୍ଧାର କଲା ପୋଲିସ। ଉଦ୍ଧାର ଶିଶୁପୁତ୍ରକୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣ୍ଡଗିରି ଅଞ୍ଚଳରେ ଜଣେ ଶ୍ରମିକ ଶ୍ରେଣୀର ଦମ୍ପତି ଦାରିଦ୍ର୍ୟ କାରଣରୁ ନିଜ ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ସିଡବ୍ଲ୍ୟୁସିର ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଥିଲା ଖଣ୍ଡଗିରି ପୋଲିସ। ଏହି ଘଟଣା ଜଣେ ବୃଦ୍ଧ ଏବଂ ଜଣେ ଆଶାକର୍ମୀକୁ ଅଟକ ରଖି ପଚରାଉଚରା କରିଥିଲା। ପୂର୍ବରୁ 4ଟି ସନ୍ତାନ ଥିବାବେଳେ ଶିଶୁପୁତ୍ରର ଲାଳନପାଳନ କରିବାରେ ଅସମର୍ଥ ଯୋଗୁଁ ତାକୁ ଅନ୍ୟକୁ ଦେଇଥିବା କହିଥିଲେ ଶିଶୁପୁତ୍ରର ବାପା ମା। ତେବେ ଖଣ୍ଡଗିରି ପୋଲିସ ଏହି ଦମ୍ପତିକୁ ଧରି ବହୁ ଖୋଜାଖୋଜି କରିବା ପରେ ଶେଷରେ ମଞ୍ଚେଶ୍ୱରରୁ ଉଦ୍ଧାର କରିଛନ୍ତି।
ଆମେ ତ ଖବର ପାଇଲୁ ଗୋଟେ ପିଲାଟାକୁ, 19 ଦିନର ପିଲାଟେ ଭରତପୁର ବସ୍ତିରେ, ତାକୁ ଗୋଟେ ଜଣେ ଧନୀ ଲୋକକୁ ତାର ବାପା ମା ବିକି ଦେଇଛନ୍ତି। ଏଇଟା ଆମେ ଆମେ ତ ଫାଷ୍ଟ 1.5 ଲକ୍ଷ ବୋଲି ଶୁଣିଥିଲୁ, ତାପରେ ଆମେ ଏତେ କ୍ଲିଅର ନୁହଁ, ଆମେ ସେଇଟା ଜାଣିନୁ, ପଇସା ପତ୍ର ମ୍ୟାଟର କ୍ଲିଅର ନୁହଁ, କହିପାରିବୁନି।
କେତେ ଟଙ୍କାରେ ବିକ୍ରି କରିଛନ୍ତି?
ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସଙ୍ଗେ ଯୋଡ଼ିଛନ୍ତି ମୋ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, ତେବେ ଘଟଣାଟି କେତେବେଳେ ଘଟିଥିଲା ଏବଂ କେତେବେଳେ ଶିଶୁପୁତ୍ରକୁ ରେସ୍କ୍ୟୁ କରାଯାଇଛି?
ଦେଖନ୍ତୁ, ଚାଇଲ୍ଡ ଲାଇନ୍ ଯେଉଁମାନେ କର୍ମୀ ଅଛନ୍ତି ସେମାନେ ଆଜି ଦିନ 1ଟା ବେଳେ ଆସି ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ ଏବଂ ଖଣ୍ଡଗିରି ଥାନାରୁ PCR van ନେଇ ସେମାନେ ଭରତପୁର ଅଞ୍ଚଳରୁ ଯୋଉ ଶିଶୁପୁତ୍ର ରହିଛି ତାର ବାପା ମା, ଜଣେ ଯୋଉ ଆଶାକର୍ମୀ ଏବଂ ଆଉ ଜଣେ ମହିଳା, ବୟସ୍କ ମହିଳାଙ୍କୁ ଧରିକି ଆଣିଥିଲେ। ପଚରାଉଚରା ସମୟରେ ସେମାନେ ପୋଲିସକୁ ବିଭିନ୍ନ ସ୍ଥାନ ଦେଖେଇଥିଲେ ଭରତପୁର ଅଞ୍ଚଳର, କିନ୍ତୁ ପିଲାଟିକୁ ରେସ୍କ୍ୟୁ ହେଇପାରିନଥିଲା। ବହୁତ ଖୋଜାଖୋଜି ପରେ ମଞ୍ଚେଶ୍ୱର ଥାନା ପୋଲିସ ପାଖରୁ ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଏବଂ ଯୋଉମାନେ ଅଛନ୍ତି ଚାଇଲ୍ଡ ଲାଇନର ମେମ୍ବର ଅଛନ୍ତି ସେମାନେ ଯାଇ ମଞ୍ଚେଶ୍ୱର ଅଞ୍ଚଳରୁ ପିଲାଟିକୁ ଉଦ୍ଧାର କରିଥିଲେ। ପ୍ରକୃତରେ ସେ ପିଲାଟି କିଏ ନେଇକି ଯାଇଥିଲା, କାହିଁକି ନେଇଥିଲା, କେତେ ପଇସାରେ ବିକ୍ରି କରିଛି ଏବଂ କଣ ପାଇଁ ଯୋଉ ମହିଳା ଜଣକ ବିକି ଦେଇଥିଲେ ସେ ବିଷୟରେ ବର୍ତ୍ତମାନ କମିଶନରେଟ ପୋଲିସ ଛାନଭିନ ଚଳାଇଛି। ଯେହେତୁ ଯୋଉ ମହିଳା ଜଣକର ପୂର୍ବରୁ 4ଟି ସନ୍ତାନ ରହିଥିଲେ, ପଞ୍ଚମ ସନ୍ତାନ ପାଳିବା ତାଙ୍କ ପକ୍ଷେ ସମ୍ଭବ ହେଇପାରିନଥିଲା, ତେଣୁ ସେ ଶିଶୁଟିକୁ ଦେଇ ଦେଇଥିବା ଯାହା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଯେମିତି ମୋ ସହଯୋଗୀ ନିରଦ ଅଧିକ ଅପଡେଟ୍ ଦେଉଥିଲେ ଯେ ଶିଶୁପୁତ୍ରକୁ ତାଙ୍କୁ ଚଳେଇବା ସମ୍ଭବ ନଥିଲା, ତେଣୁ ଉଭୟ ଦମ୍ପତି 10,000 ଟଙ୍କାରେ ବିକ୍ରି କରିଥିବା ଘଟଣା ସାମ୍ନାକୁ ଆସିଛି।